ଚାଷୀମାନଙ୍କ ପାଇଁ ଆସିଗଲା ବଡ଼ ଖୁସି ଖବର। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜାରି କଲେ ବଡ଼ ଘୋଷଣା। ତେବେ ଚାଷୀମାନଙ୍କୁ ମିଳିବାକୁ ଯାଉଛି ଟଙ୍କା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆପଣମାନେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରାଯାଉଛି। ତେବେ ଖୁବ୍ ଶୀଘ୍ର ମଧ୍ୟ ଏହି ଟଙ୍କା ବଢ଼ିବାକୁ ଯାଉଛି, ଅର୍ଥାତ୍ 6000 ପରିବର୍ତ୍ତେ ଆପଣ ମଧ୍ୟ ପାଇପାରିବେ 8000 ଟଙ୍କା। ଏହାଛଡ଼ା ଜାଣି ରଖନ୍ତୁ, ଯଦି ଆପଣ ମଧ୍ୟ କିଷାନ ଯୋଜନା ଅଧୀନରେ ଟଙ୍କା ପାଉନାହାନ୍ତି, ତେବେ ଆପଣଙ୍କ ପାଇଁ ବଡ଼ ଖୁସି ଖବର। ତେବେ ଆପଣ ଚାହିଁଲେ ଏବେ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ କିଷାନ ଯୋଜନା ଅଧୀନରେ ନୂତନ ଆବେଦନ କରିପାରିବେ, ଯାହା ମଧ୍ୟ ୱେବସାଇଟ୍ ଜରିଆରେ ଆସିଯାଇଛି। ଆଉ ଏଥିରେ ଆପଣ ନୂତନ ଆବେଦନ କଲେ ଆପଣଙ୍କର ହୋଇପାରିବ ଆପ୍ରୁଭ୍, ଯାହାଫଳରେ ଆଗାମୀ ଆସିବାକୁ ଥିବା 18ତମ କିସ୍ତିର 2000 ଟଙ୍କା ଆପଣ ବି ପାଇପାରିବେ। ତେବେ ଖୁବ୍ ଶୀଘ୍ର ଯେଉଁମାନେ କିଷାନ ଯୋଜନାରେ ଟଙ୍କା ପାଉଛନ୍ତି, ତେବେ ସେମାନେ 6000 ପରିବର୍ତ୍ତେ 8000 ଟଙ୍କା ପାଇପାରିବେ। ତେବେ ଏହାର ଲିଷ୍ଟ ଚେକ୍ କରିବା ପାଇଁ ଆଉ ଆପଣ ନୂତନ ଆବେଦନ କରିବା ପାଇଁ ଏହାର ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇପାରିବେ।